ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ଭଜିବାକୁ ହେଲା ଭଜନ ମାଳା କଲାଏ ରୂପ, ଭଜି ଭଜି ଭକ୍ତ ଦାସତା କ୍ଷୟ କରିବ ବାପ। ଭକ୍ତ ହେବାକୁ ହେଲେ ଭଜନ ଦରକାର। ଭଜନ ଯେ ଆମରି ଆଧାରରେ ହେଇଯିବ ମୋତେ ବି ସନ୍ଦେହ। ତଥାପି ଆତ୍ମୀୟତା ଅଛି, ଗୁରୁମୁଖୀକରଣର କୌଣସି ସ୍ରୋତ ଅଛି। ଅବୁଝା ବାବାଙ୍କୁ ମୁଁ ଯେତିକି ବୁଝିନଥିଲି, ବାବା ଯାହାଙ୍କ ନାଁରେ ଟିକେ ଆମକୁ ତର୍ସେଇକିରି କହୁଛନ୍ତି ନିଗମାନନ୍ଦଙ୍କ ଭକ୍ତ ତମ ଘରକୁ ବଳିଆ କାହିଁ ଯିବ, ମୁଁ ସେଇ ନିଗମାନନ୍ଦଙ୍କ ପାଖରେ ବାବାଙ୍କର ସମସ୍ତ ଦୟାକୁ ପରୋକ୍ଷରେ କିଭଳି ମୁଁ ନିର୍ଦ୍ଦୟ ବୋଲି ଭାବୁଥିଲି ଏବଂ ଦୟା ଯେ ତାଙ୍କର ଥିଲା, ଏ ଉପଲବ୍ଧି କେବଳ ଜଣେ ଆଶ୍ରମର ଭାଇ ଜଣେ ମୋତେ କହିଲେ। ମୁଁ ଯେତେବେଳେ ଦିଗପହଣ୍ଡି ଆଶ୍ରମରେ, ନିଗମାନନ୍ଦ ଆଶ୍ରମରେ ବାର୍ଷିକ ଉତ୍ସବରେ ଯାଇଥିଲି, ସେଠି ଭାବ ବିନିମୟର ଗୋଟିଏ ଘଣ୍ଟା କଥା କହିବାର ଥିଲା ଠାକୁରଙ୍କ ଉପରେ ଏବଂ ମୋ କଥାଟି ଖୁବ୍ ସୁନ୍ଦର ହେଇଥିଲା। ମୁଁ ଭଞ୍ଜନଗରରେ ଚାକିରି କରୁଥିଲି। କିଛି ଦିନ ପରେ ମୋର ଦିଗପହଣ୍ଡିକୁ ଟ୍ରାନ୍ସଫର୍ ହେଲା ଏବଂ ମୁଁ ଯେତେବେଳେ ଘର ଭଡ଼ା ନେଇ ବୁଲୁଥିଲି, ସେତେବେଳେ ଦିଗପହଣ୍ଡି ଆଶ୍ରମର ଜଣେ ହେଡ଼ମାଷ୍ଟର, ରିଟାୟାର୍ଡ଼ ହେଡ଼ମାଷ୍ଟର ମୋତେ କହିଲେ, ଭାଇ ଆପଣ କ'ଣ ଏଠି? ମୁଁ କହିଲି ମୋର ଏବେ ଟ୍ରାନ୍ସଫର୍ ହେଇଯାଏ ଦିଗପହଣ୍ଡି। ହଁ, ଆପଣ ଆଶ୍ରମ ଆସି ରହିବେ। ମୋତେ ଖୁବ୍ ଆଦର ସମ୍ମାନ ଆଶ୍ରମ ନେଲେ ଏବଂ ମୁଁ ଆଶ୍ରମରେ ରହିଲି। ବୋଧହୁଏ ଏହା ବାବାଙ୍କର ଆଶୀର୍ବାଦ ଥିଲା। ଆଉ ବାବା ସେଇ କଥାକୁ କହନ୍ତି, ତମେ ନିଗମାନନ୍ଦଙ୍କ ପାଖକୁ ପଳେଇ ଯାଉଛ, ସିଏ ଆଶୀର୍ବାଦ ଦେବେ, ସିଏ ପଠେଇବେ, ସିଏ ପୁଣି ଧମକେଇକିରି କହିବେ ତମେ ତ ସବୁ ନିଗମାନନ୍ଦ ହେଇଯାଉଛ। ବୁଝିବା ବଡ଼ କଷ୍ଟ, ବଳିଆ ବଡ଼ ଗୋଳିଆ। ପରବର୍ତ୍ତୀ ପର୍ଯ୍ୟାୟରେ ମୋତେ ପାଠ ପଢ଼ିବାର ଗୋଟେ ଦୃପ୍ତ ଧାରଣା ଦେଲେ। ମୋ ବାପା ସରକାରୀ ଚାକିରିଆ ନୁହନ୍ତି, 8 ଜଣ ବାମୁଣିଆ ପିଲା ଆମେ ଖୁଦ ମଳୁକେ। ଏଇ ଯେଉଁ ଦେଖୁଛନ୍ତି ଡେଲ୍ଟା ଏରିଆ, ଆମର ମହାନଦୀ ଚିତ୍ରତୋଳା ଏରିଆ, ଏଠି ପ୍ରତିବର୍ଷ ବନ୍ୟା ବାତ୍ୟା ସହଚର, ଜମି କେବେ ମରୁଡ଼ିରେ ତ କେବେ ଧାନ ବାସିଗଲେ ବିରି ଡାଲି କୋଳଥ ଯାଉରେ ମାଣ୍ଡିଆ ଯାଉରେ ଏଠି ଅନେକ ଭଲ ଶିକ୍ଷିତ ଲୋକ ଗଢ଼ା ହେଇଛନ୍ତି। ଆମ ପରିବାରରେ ବାପାଙ୍କ ପାଖରେ ଆମେ 8 ଜଣ ପିଲା। ବାପାଙ୍କର ରୋଜଗାର ହେଉଛି ମାତ୍ର ଚାରଣା ପଇସା ସତ୍ୟନାରାୟଣ ପାଲାରେ। ଦୁଃଖ ଝଡ଼ଝଞ୍ଜା ଭିତରେ ମାଟ୍ରିକ ପାସ୍ କଲା ପରେ ମୋର ସାଲେପୁର କଲେଜରୁ ମଧ୍ୟ ଆଡ଼ମିସନ୍ କରିବା ପାଇଁ ଇଣ୍ଟିମେସନ୍ଟି ଆସିଥାଏ ଏବଂ ସଦାଶିବ କେନ୍ଦ୍ରୀୟ ସଂସ୍କୃତ ବିଦ୍ୟାପୀଠ, ଯାହା ବର୍ତ୍ତମାନ ଡିମ୍ଡ ୟୁନିଭର୍ସିଟି ହେଇଛି, ସେଠୁ ମଧ୍ୟ ଆସିଥାଏ। ମୁଁ ଗୋଟେ ଡିଲେମାରେ ପଡ଼ିଥାଏ, କେଉଁଠି ପଢ଼ିବି, କ'ଣ କରିବି। ସାଲେପୁର କଲେଜରେ ପଢ଼ିବାକୁ ହେଲେ ଯେତିକି ଖର୍ଚ୍ଚ ଦରକାର ଏବଂ ସେତେବେଳେ ଜେନେରାଲରେ BA IA ପଢ଼ିକିରି ବା MA ପଢ଼ିକିରି ମୋ ବଡ଼ ଭାଇ ଇତ୍ୟାଦି ସବୁ ବେକାରୀ ସମସ୍ୟାକୁ ଦେଖି ମୁଁ ଟିକେ ଚିନ୍ତିତ ଥାଏ। ଏହି ସମୟରେ ପୁରୀରେ ପଢ଼ିବା ପାଇଁ ଯେତେବେଳେ ସ୍ଥିର ହେଲା ସଂସ୍କୃତ ପଢ଼ିବା ପାଇଁ, ବାବା ସହଯୋଗ କରିବେ, ପାଠପଢ଼ାର ସମସ୍ତ ଭରସା ନେବେ ଏବଂ ମୁଁ ପୁରୀରେ ପଢ଼ିବି, ଏଇ କଥା ମୋତେ ଦୃଢ଼ ପ୍ରତିଶ୍ରୁତି ଦେଲେ। ମୁଁ ପୁରୀ ପଳାଇଲି ଆନନ୍ଦରେ। ବାବା ଭଳିଆ ଅଛନ୍ତି, ତାଙ୍କ କୋଳରେ ମୁଁ ହସି ଖେଳି ପଢ଼ିବି, ମୋର ଅଭାବ ଅସୁବିଧା ବିପଦ ଆପଦ କିଛି ରହିବନି। ପାଠ ମୁଁ ଆଉ ବାବା ଆମେ ସମସ୍ତେ ଏକତ୍ରିତ। ପୁରୀରେ ମୁଁ ନାଁ ଲେଖାଇଦେଲି, ହଷ୍ଟେଲକୁ ଗଲି, ହଷ୍ଟେଲ ଆଡ଼ମିସନ୍ ପାଇଁ ଖୋଜିଲି, ମାତ୍ର ମୋ ବାପା ପାଖରୁ ମୁଁ ମାତ୍ର 8ଟି ଟଙ୍କା ନେଇଯାଇଥିଲି। 120 ଟଙ୍କା ଆଡ଼ମିସନ୍ ହଷ୍ଟେଲ ଚାର୍ଜ ବେଳେ ମୋ ପାଖରେ 8ଟି ଟଙ୍କା ଅଛି, ହଷ୍ଟେଲରେ କିଭଳି ରହିବି? କିନ୍ତୁ ବାବା ମୋତେ କହିଛନ୍ତି ମୁଁ ତ ପଛରେ ଅଛି। ଭାରି ଭୟଙ୍କର ବାବାଙ୍କ ଉପରେ ଅଶାନ୍ତି ଆସିଲା। ବାବା ତୁମେ କହିଲ ମୋତେ ପଢ଼େଇବ ବୋଲି, ସବୁ ପିଲା ହଷ୍ଟେଲରେ ରହିଛନ୍ତି, ମୋତେ ତୁମେ ପଢ଼େଇବାର କି ଦାୟିତ୍ୱ ନେଉନ, ମୁଁ କ'ଣ ବଡ଼ଦାଣ୍ଡରେ ଭାସିବି? ଏମିତି କିଛି ଚିନ୍ତା କଲାବେଳେ ମୋତେ ଗୋଟେ ମଠ ମିଳିଗଲା ଏବଂ ମୁଁ ସେ ମଠରେ ରହିଲି। ମଠରେ ଯାବତୀୟ କାମ କରିବା ଭିତରେ ମୁଁ ପାଠ ପଢ଼ୁଥିଲି। ଏମିତି ମୋର ମନେ ଅଛି, ମୁଁ ଭଲ ପାଠ ପଢ଼ୁଥିଲି। ଇଂଲିଶରେ ମୁଁ ମଧ୍ୟ 100ରୁ 92 ନମ୍ବର ଆଣିଥିଲି। ମୋ ସାଙ୍ଗସାଥି ଚାହୁଁଥିଲେ ତୁ ଗୋଟେ ଏଠି ଇଂଲିଶ ରେଭେନ୍ସା ବା ସାଲେପୁର କଲେଜରେ ପଢ଼ି ଗୋଟେ ଜେନେରାଲ ଛାତ୍ର ହେବା ଦରକାର, ମୁଁ ଗୋଟେ ସଂସ୍କୃତ ବିଭାଗକୁ ଆସିକିରି ବହୁତ ଭୁଲ କରିଛି ବୋଲି କେତେଜଣ ସାଙ୍ଗ ମୋତେ ଏବେ ବି ବ୍ଲେମ୍ କରନ୍ତି। ତଥାପି ବାବାଙ୍କୁ ମୁଁ ଭୁଲ ବୁଝେ। ବାବା ମୋର ଦାୟିତ୍ୱ ନେଲେ, କିଛି ତ କଲେନି। ମୋତେ ମଠରେ ଶେଷରେ ଗୋରୁ ଗୁହାଳ ପୋଛିବାକୁ ପଡ଼ୁଛି, ବାସନ ମାଜିବାକୁ ପଡ଼ୁଛି। ଇଏ କି ବାବାଙ୍କ ଦୟା, କ'ଣ ମୋର ଦାୟିତ୍ୱ ନେଲେ? ଏମିତି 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 ଗଲା। ମୁଁ ଦିନେ କଲେଜକୁ ଯାଇଛି, ଗୁଡ଼େ ବାସନ ତରବର କିରି ମାଜିକି ଯାଇଛି, ଆଉ ବାସନ ମଜାର ଛିଟା ପାଉଁଶ ଧାରଟା ମୋ ମୁହଁରେ ପଡ଼ିଛି। ମୁଁ ଗଲାବେଳକୁ first period English professor Prashant Mishra ବୋଲି ଜଣେ ଥାନ୍ତି ଇଂଲିଶର, ମୋର ଟିକେ ଡେରି ହେଇଯାଇଛି। ମୁଁ ଯାଇ ଗେଟ୍ ପାଖରେ ଠିଆ ହେଇଛି ଯେତେବେଳେ ମୋତେ କହିଲେ, day you are coming late. Idiot, have you seen your face? ତୁମେ ତୁମ ମୁହଁ ଦେଖିଛ କି? ନିର୍ବୋଧ, ପ୍ରତ୍ୟେକ ଦିନ ତୁମେ ବିଳମ୍ବରେ ଆସୁଛ। ମୁଁ କିଛି କହିଲିନି। କମ୍ ଇନ୍, ଭିତରକୁ ଆସ। ମୁଁ ଯାଇ ବସିଲି। କ୍ଲାସ୍ ସରିଲା, ମୋତେ ଡାକିଲେ, "ଓ ଲିଟିଲ୍, କମ୍ ବିହାଇଣ୍ଡ। ଏ ଛୋଟ ପିଲା, ପଛରେ ଯିଏ ଆସୁଥିଲୁ, ଆ ମୋ ପଛରେ କମନ୍ ରୁମ୍।" ମୁଁ ଗଲି। କମନ୍ ରୁମ୍ରେ ଗୋଟେ ବିରାଟ ମିରର ଥୁଆ ହେଇଥାଏ, ଷ୍ଟାଣ୍ଡିଂ ମିରରଟେ। ମୋତେ କହିଲେ, ଦେଖ ତ ତୋ ମୁହଁ, କେଉଁଠି ରହୁଛୁ? ବୋଲେ, କବୀର ମଠରେ ରହୁଛି, ସ୍ୱର୍ଗଦ୍ୱାର। ସବୁଦିନ ଏତେ ବାଟ ଚାଲି ଚାଲି ଆସୁଛୁ? ଆଜ୍ଞା। ଆଜି ତୋ ମୁହଁରେ ଯେଉଁ ଛିଟାଟା ପଡ଼ିଥିଲା? ମୁଁ କହିଲି, ତରବରଗିରି ଆଶ୍ରମର ବାସନ ମାଜିକି ଆସିଥିଲି। ଆଚ୍ଛା ଆଚ୍ଛା, ହଉ ଠିକ୍ ଅଛି, ହଉ ଟିକେ ଠିକ୍ ଟାଇମ୍ରେ ଆ। ଇଏ ମଧ୍ୟ ଦୟା ଥିଲା ବାବାଙ୍କର, ଏଇ ଛିଟା ମଧ୍ୟ ବାବାଙ୍କର ଦୟା ଥିଲା, ଯାହାଫଳରେ ମୁଁ ଅଲ୍ ଇଣ୍ଡିଆରେ ରେକର୍ଡ଼ କରିଥିଲି, ଇଂଲିଶରେ 100ରୁ 92 ରଖିଥିଲି। ସେଇ ପ୍ରଫେସର ଯିଏ ମୋତେ ଇଡ଼ିଏଟ୍ କହିଥିଲେ, ସେ ମୋତେ କୁଣ୍ଢେଇ ପକାଇଥିଲେ ଆଉ ଏଣ୍ଟାୟାର ବିଦ୍ୟାପୀଠ ସାରା ଧରିକି ବୁଲିଲେ, ଦେଖ ଦେଖ ପିଲା କ'ଣ। ପାଠ ପଢ଼ି ସାରିଲି, ଚାକିରି ବାକିରି ନାହିଁ। ବଡ଼ ଦାଣ୍ଡରେ ଦିନେ ବୁଲୁଛି, ହଠାତ୍ ବାବା ବଳିଆ ଶ୍ରୀମନ୍ଦିରରୁ ପ୍ରସ୍ଥାନ କରୁଥାନ୍ତି ତାଙ୍କ କାର୍ ପାଖରେ। ଅଧମ ବିଚରା ଦେଖା ହେଇଗଲା। ବଡ଼ ଦାଣ୍ଡରେ ଲମ୍ବ ପ୍ରଣାମ ଟିକେ କରି ଠିଆ ହେଲା ବେଳକୁ କାର୍ ବସିଥିବା ବାବା ବଳିଆ କହିଲେ, ହୁଁ, କିଏ? ଓ ବିଶ୍ୱନାଥ, ଏବେ କ'ଣ କରୁଛ? ମୋତେ ତୁ ତା କରନ୍ତି। ତୁ ତା କରୁଥିବା ସ୍ନେହର ଆବିଳତା ଭିତରେ ମୋତେ ତମେ ଶୁଣିବାକୁ ପଡ଼ିଲା। ଏ କାନ ମନ ସବୁକିଛି ମୋତେ ଅଥୟ କରି ପକେଇଲା। ମୁଁ ହିଂସ୍ର ହେଇ ଉଠିଲି ଏବଂ ମୁଁ କହିଲି, ମୁଁ ବାବା ବଳିଆଙ୍କ ଦୟାରୁ ବଡ଼ଦାଣ୍ଡରେ ବୁଲୁଛି। କାର ବନ୍ଦ କଲେ, କହିଲେ ବନ୍ଦ କର, ପାଖକୁ ଆ। ମୁଁ କହିଲି, କ'ଣ ଏବେ ତମେ କହୁଥିଲେ, ଏବେ କ'ଣ କହିଲେଣି ତୁ ପାଖକୁ ଆ ବୋଲି? କ'ଣ କହିଲୁ? ମୁଁ କହିଲି, କେବଳ ବଳିଆ ବାବାଙ୍କୁ କହୁଛି, ତାଙ୍କ ଦୟାରୁ ମୁଁ ପାଠଶାଠ ପଢ଼ିକି ବଡ଼ଦାଣ୍ଡରେ ବୁଲୁଛି। ହେଇ ତ ଏବେ ବୁଲୁଛି, ମିଛ କିଛି କହିନି ଆଜ୍ଞା। ଆଚ୍ଛା ଠିକ୍ ଅଛି, ମୁଁ ଫରେଷ୍ଟ ଆଇବିରେ ଅଛି, ସମୁଦ୍ର କୂଳେ, ଦେଖିଛୁ? ମୁଁ କହିଲି, ହଁ ଆଜ୍ଞା। ସେଠି ଆ, ସେଠି ତୋ ସାଙ୍ଗରେ ମୋର କଥାବାର୍ତ୍ତା ଅଛି। ମୁଁ କହିଲି, ଏବେ ତ ତୁ ତା କରୁଛନ୍ତି, ଓ ବିଶ୍ୱନାଥ ତମେ କ'ଣ କରୁଛ ବୋଲି ମୋତେ କହିବାରୁ ମୋର ଭୁଲ ହେଇଥିବ, ମୁଁ କ'ଣ କହିଦେଇଛି। ତା ଛଡ଼ା ପାଠଶାଠ ପଢ଼ି ସାରିଲା ପରେ ଚାକିରି ପାଉନଥିବା ଗୋଟେ ଯୁବକ ମାନସିକତାରେ ଭୁଲ ହେଇଥିଲେ ହେଇଥିବ। ହଉ, ଯଦି କହୁଛନ୍ତି ଯିବି। କେତେବେଳକୁ ଯିବି? ସନ୍ଧ୍ୟାବେଳକୁ। ମୁଁ ଗଲି, ଯାଇ ଦେଖିଲି ଡାକବଙ୍ଗଳାରେ ମୋ ବାପା ବସିଛନ୍ତି। ମୋ ବାପା ବି ତାଙ୍କ ସାଙ୍ଗରେ ଅଛନ୍ତି। ବାପାଙ୍କୁ ପ୍ରଣାମ କଲି, ଭିତରକୁ ଗଲି, ବାବାଙ୍କୁ ମୁଣ୍ଡିଆ ମାରିଲି। ବାବା ସେଠୁ କହିଲେ, ଦାସେ, ତମ ଯୋଗ୍ୟ ପୁଅ ପଣ୍ଡିତ ହେଇଛି, ସଂସ୍କୃତରେ ଆଚାର୍ଯ୍ୟ କରିଛି। ବଳିଆକୁ କ'ଣ କହିଲା ଜାଣନ୍ତି? କହିଲା, ବାବା ବଳିଆଙ୍କ ଦୟାରୁ ସିଏ ପୁଣି ବଡ଼ ଦାଣ୍ଡରେ ବୁଲୁଛି, ଯୋଗ୍ୟ ପିଲା, ପଣ୍ଡିତ ହେଇଛି। ବାପା କହିଲେ, ମୁଁ ଏ ଝାମେଲାରେ ପଶିପାରୁନି। ସିଏ ଆପଣଙ୍କୁ କ'ଣ କହିଲା, ଆପଣ ତାକୁ କ'ଣ କହିଲେ, ସେଥିପ୍ରତି ମୋର କିଛି ଦୃଷ୍ଟି ଦେବାର ନାହିଁ। ଆପଣ ବୁଝନ୍ତୁ କ'ଣ ସେ କହିଲା କ'ଣ ନାହିଁ, ମୁଁ କହିପାରିବିନି। ମୋତେ କହିଲେ ବସ। ପୁଣି ତମେ ଆପଣ? ବସିଲିନି। ମୁଁ ହେଲେ ବଡ଼ ଆଣ୍ଟ, ବସିଲିନି। ଆରେ ତତେ ବା କହୁଛି ବସ। ବସିଲି। କ'ଣ କହିଲୁ? ମୁଁ କହିଲି ବଡ଼ଦାଣ୍ଡରେ ବୁଲୁଛି। ଠିଆ ହେଲେ, ମୋତେ କହିଲେ ଠିଆ ହ। ମୁଁ ଠିଆ ହେଲି। ମୋତେ ଜାବୁଡ଼ିକି ଧରିଲେ, ବୋ ହୋଇ କାନ୍ଦିଲେ ଆଉ କହିଲେ, ବଳିଆ ତୋ ପାଇଁ କିଛି କରିପାରିଲାନି, ଟଙ୍କାଟିଏ ବି ତୋତେ ସାହାଯ୍ୟ କରିପାରିଲାନି। ତୁ ଟ୍ୟୁସନ୍ କରିଛୁ, ମଠରେ ରହିଛୁ, ଗୁହାଳ ପୋଛିଛୁ, ହାଣ୍ଡି ମାଜିଛୁ, ବାସନ ମାଜିଛୁ, ଫୁଲ ତୋଳିଛୁ, ତୁ ପାଠ ପଢ଼ିଛୁ। ବଳିଆ ତୋତେ କହିଥିଲା ପାଠ ପଢ଼ିବା ପାଇଁ, ତୋ ପାଇଁ ପଇସାଟିଏ ଦେଇପାରିନି, ସେଇଥିପାଇଁ ତୁ ବୋଧହୁଏ ଆଜି କହିଲୁ ବଡ଼ଦାଣ୍ଡରେ ବୁଲୁଛୁ। ମୁଁ ନାଇଁ ବାବା, ଆଉ ମୁଁ ଏତେ ବଡ଼ ମାର୍ମିକ କଥା କହିନି। ଆକ୍ଚୁଆଲି କ'ଣ କି, ବଡ଼ଦାଣ୍ଡରେ ଉପରଓଳି ମୁଁ ଟିକେ ବୁଲିବାକୁ ଭଲ ପାଏ। ଜଗନ୍ନାଥଙ୍କ ବାନାକୁ ଚାହିଁ ଆପଣଙ୍କୁ ମନେ ପକେଇ ଦୁଃଖ ଜଣାଏ। ଆଉ ବଡ଼ଦାଣ୍ଡରେ ବୁଲୁଥିଲି, ମୁଁ ସହଜରେ କହିଥିଲି ବଡ଼ଦାଣ୍ଡରେ ବୁଲୁଛି, ଯେଉଁଟା ଆପଣ ଗଭୀର ଅର୍ଥରେ ନେଇଗଲେ ଯେ ବଡ଼ଦାଣ୍ଡରେ ଗୋଟେ ନିରାଶୀ ହେଇକିରି ବୁଲୁଛି, ଏଇ ଭାବନା ନେଇଗଲେ। ବାବା ବଳିଆ ଯାହାର ସାହସ, ସିଏ କାହିଁ ନିରାଶୀ ହେବ? ଆରେ ଇଆଡ଼ୁ କହୁଛୁ ସିଆଡ଼ୁ କହୁଛୁ। ନାଇଁ ନାଇଁ, ଆପଣ ଯେମିତି ଆମକୁ ପରୀକ୍ଷା କରନ୍ତି, ଆମେ କ'ଣ ସେମିତି କରିପାରିବୁ? ଇଏ ତ ଗଲା ଗୋଟେ କଥା। ଆଉ ଗୋଟେ ଦିନର କଥା, ବାବା ଯେଉଁ କଥା କହିଲେ ଯେ କିଛି ସାହାଯ୍ୟ କରିନାହାନ୍ତି, ଅନେକ ସାହାଯ୍ୟ କରିଛନ୍ତି। ମୁଁ ଯେତେବେଳେ ଦିଗପହଣ୍ଡିରେ ଆଶ୍ରମରେ ରହିଲି, ମୋତେ ଜଣେ ସନ୍ନ୍ୟାସୀ କହିଲେ, ଆପଣ ଆଶ୍ରମର ଏସବୁ କାର୍ଯ୍ୟକ୍ରମ ଭିତରେ ଏତେ ଅତୁଟ ଭାବେ ଯାଇପାରୁଛନ୍ତି ଏତେ ବୟସରେ, ଆମେମାନେ ସନ୍ନ୍ୟାସୀମାନେ ଯେତେବେଳେ ଉଠିପାରୁନୁ, କୌଣସି କାର୍ଯ୍ୟକ୍ରମ ଚାଲୁ ରହିଥିଲା ବେଳେ ସେ ସଂରଚନାରେ ସବୁ ଥାଇକିରି ଆପଣ ମଧ୍ୟ ପୁଣି ରାତି 3ଟା ଉଠିକି ବସି ପଡ଼ୁଛନ୍ତି। ଆପଣ ପୂର୍ବାଶ୍ରମ? ମୁଁ କହିଲି ପୂର୍ବାଶ୍ରମ ମୋର ପୁରୀର କବୀର ମଠ, ଭାରତ ସେବାଶ୍ରମ ସଂଘ, ତାର ଭିତରେ ମୁଁ ଖଟିଛି, ଗଢ଼ିଛି। ସେଠି କେମିତି ରହିଲେ? ମୁଁ କହିଲି ଏମିତି ରହିଯାଇଥିଲି। ଆଉ ତାପରେ କହିଲେ ଆପଣ କେଉଁ କେଉଁ ମହାପୁରୁଷଙ୍କୁ ଭଲ ପାଆନ୍ତି ଓଡ଼ିଶାର? ମୁଁ କହିଲି ଓଡ଼ିଶାର ବାବା ବଳିଆଙ୍କୁ ମୁଁ ନମସ୍କାର କରେ। ନା ଓହୋ, ଆପଣ ବୁଝିଲେନି କି? କହିଲେ କ'ଣ? ନା ହେ, ଯେତେବେଳେ ମଙ୍ଗରାଜ ପରିବାରର ସେଇ ପିଲାଟା ରେଭେନ୍ସା ହଷ୍ଟେଲ ଛାଡ଼ି ଦେଇ ପଳେଇଲା, ଯାଇ ଯେତେବେଳେ ପହଞ୍ଚିଲା ଆମ ଠାକୁରଙ୍କ ପାଖରେ, ଠାକୁର କହିଲେ ତୁମ ପାଖରେ ସମସ୍ତ ଲକ୍ଷଣ ଅଛି। ବାବା ବାୟା ବାବାଙ୍କ କଥା, ବାୟା ବାବାଙ୍କ କଥା। ନିଗମାନନ୍ଦ ଠାକୁର କହିଲେ, ପରମହଂସ ଠାକୁର ଶ୍ରୀ ନିଗମାନନ୍ଦ କହିଲେ, ଦେଖ ମଙ୍ଗରାଜ, ତୁମ ପାଖରେ ଶିଷ୍ୟତ୍ୱର ସମସ୍ତ ଲକ୍ଷଣ ଥିଲେ ମଧ୍ୟ ମୁଁ ତୁମର ଗୁରୁ ନୁହେଁ, ତୁମର ଗୁରୁ ରାମଦାସ, ତୁମେ ତାଙ୍କ ପାଖକୁ ଯାଅ। ସେଇଭଳି ଭାବରେ ବାବା ତୁମକୁ ଯେଉଁଠି ରଖେଇଛନ୍ତି, ଯେମିତି ରଖିଛନ୍ତି, ଏମିତି ପିଟା ଘଣ୍ଟ ଭଳି ତୁମକୁ ଗଢ଼ିଛନ୍ତି ଯେ କୌଣସି ଆଶ୍ରମର କାର୍ଯ୍ୟକ୍ରମରେ ତୁମେ କେବେ ଥକି ପଡ଼ୁନ। ଯାହା କୌଣସି ସନ୍ନ୍ୟାସୀ ବ୍ରହ୍ମଚାରୀମାନଙ୍କ ଦ୍ୱାରା ଯତ୍ନର ସହିତ କରିହେଉନି, ବାବାଙ୍କ ଦୟାରୁ ଅଭ୍ୟାସକ୍ରମିକ ଭାବେ ତୁମେ ସବୁଠୁ କରିଦେଉଛ। ମୁଁ ସେତେବେଳେ ସ୍ମରଣ କଲି, ଆରେ ହେ, ମୁଁ ଯେଉଁ ବାବାଙ୍କୁ କହୁଥିଲି ବାବା ମୋତେ କିଛି ସାହାଯ୍ୟ କଲେନି। ମୁଁ ପୁଣି ପଚାରିଲି ସନ୍ନ୍ୟାସୀଙ୍କୁ, ତାହେଲେ କ'ଣ ମୋର ସେ ଆଶ୍ରମରେ ରଖେଇବା, ବାବା ତ ସେଠିକି ଯାଇନଥିଲେ? ନା ନା ନା, ତୁମ ରଖିବା ହେଉଛନ୍ତି ବାବା, ତୁମକୁ ତାଲିମ ଦେବା ହେଉଛନ୍ତି, ତୁମର ସେଇଟା ପ୍ରୋବେସନାରୀ ପିରିୟଡ଼ ଥିଲା, ସବୁ ମୂଳରେ ବାବା ଅଛନ୍ତି, ତୁମେ କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ଭଲକିରି ଭାବୁନ। ମୁଁ କହିଲି ହଁ, ସେଇ କଥା ବାବା କହୁଛନ୍ତି। ଗୋଟେ ଦିନ ମୁଁ ହଷ୍ଟେଲରେ କେତେଟା ଟଙ୍କା ଧାର କରିଥାଏ ଗୋଟେ ସାଙ୍ଗ ପିଲାଠାରୁ। ଛୁଟି ହେଇଯାଉଛି, ପରୀକ୍ଷା ସରିବା ପୂର୍ବରୁ ସେ ମୋତେ କହିଛି, ଆରେ ବାବା ତୁ ମୋତେ ଦେବୁନି କି 48 ଟଙ୍କା ଧାର କରିଥିଲୁ? ମୁଁ ତାକୁ କେମିତି ଦେବି ବୋଲି ଭାବୁଛି, ମୋ ପାଖରେ ପଇସାଟେ ନାହିଁ, ଛୁଟି ହେଇଗଲା ପରେ ସମସ୍ତେ ଇଏ ଘରକୁ ପଳେଇବେ, ସିଏ ମୋତେ କାଳେ ଭାବିଦେବ ଟଙ୍କା ଖାଇଦେଲା, ଏଇଟା ଗୋଟେ ଗର୍ଦାରିଆ ଟାଉଟରଟା, ସାଙ୍ଗସାଥି ଭିତର କଥା। ମୁଁ ଏମିତି ବସିଛି, ଲାଷ୍ଟ ପରୀକ୍ଷା ଦିନ ପରୀକ୍ଷା ଦେଇ ସାରିଲା ପରେ ସେ ପିଲା ମୋତେ ପଚାରିଛି, ତୁ ପଇସା ଦେବୁନି? ମୁଁ କହିଲି ମୁଁ ଚିନ୍ତା କରୁଛି, ମୁଁ ଭାବୁଛି ମୁଁ ଯେଉଁ ମଠରେ ଅଛି ସେଇ ମହନ୍ତଙ୍କଠାରୁ ନେଇ ଦେବି। ହଠାତ୍ କରି ଆସି ପହଞ୍ଚିଲା ବେଳକୁ ମୋତେ ମହନ୍ତ କହୁଛନ୍ତି, ଆରେ ବାବା ବିଶ୍ୱନାଥ। ମୁଁ କହିଲି ଆଜ୍ଞା। ନା ତୋର ଗୋଟେ 48 ଟଙ୍କା କ'ଣ ମନିଅର୍ଡ଼ର ଆସିଛି, ଆଉ ସେଇଟା ପୁଣି ଆସିଛି ଶିଶୁ ଅନନ୍ତ ଆଶ୍ରମ ଅରିଲୋରୁ, ମୋର ଦରକାର ଥିଲା 48 ଟଙ୍କା। ମୁଁ ସେ ସାଙ୍ଗ ପାଖରେ ବେଇଜତି ହେଉଥିଲି ଟଙ୍କା 48ଟା ପାଇଁ। ଆଉ ଡାକବାଲାକୁ ମୁଁ ଦସ୍ତଖତ ଦେବାରୁ ମୁଁ କହିଲି ସେ ପିଲା ଏଇଠି ଆଶ୍ରମରେ ରହି ପଢ଼େ, ସେ ତ କଲେଜ ପରୀକ୍ଷାକୁ ଯାଇଛି, 5ଟା ବେଳୁ ଆସିବ, ଆଉ ପଇସାଟା ଫେରିଗଲେ ଗରିବ ପିଲାଟା ହଇରାଣ ହେବ, ମୋତେ ସେ ଦସ୍ତଖତ କରିଦେଇଯାଇଛି, ବାପାରେ ତୋ 48 ଟଙ୍କା ନେ। ମୁଁ ନେଇ 48 ଟଙ୍କା ଜିଅର ସାଇ ମଠ ଆଶ୍ରମର ଯେଉଁ ଆମର ହଷ୍ଟେଲ ହେଇଥିଲା ସେଠି ନେଇକି ଦେଲି ସେ ସାଙ୍ଗକୁ, ଏବଂ ସେଇ ଋଣରୁ ମୁଁ ମୁକୁଳିଥିଲି। ବାବା କ'ଣ ଭାର ନିଅନ୍ତିନି, ଦେଇପାରିଲେ ଭାର ସିଏ ନେବେ। ଆମେ ଯଦି ଜାବୁଡ଼ି ଜୁବୁଡ଼ି ହେଇକି ନିଜ ଅହଙ୍କାରରେ ଭାସୁଥିବା ଆଉ କହୁଥିବା ଆମକୁ କେହି ନଉନି, ଆମକୁ କେହି ନଉନି, ଆମକୁ କେହି ନଉନି, ତାହା ଭୁଲ।
ଭାତ ଖୁବ୍ କମ୍, ଭାତ କଂସାକ ଭିତରେ ଥିଲା, ଏ ଚାରି ଜଣଙ୍କୁ କେମିତି ହେଲା? ଏମିତି ବଳିଆ ବହୁତ ବହୁତ କାମ ଆ ଭିତରେ କରିଛି। ପ୍ରତ୍ୟକ୍ଷରେ ନ କଲେ ପରୋକ୍ଷରେ ସେ କରିଛି, ବହୁତ ସାହାଯ୍ୟ ଆମକୁ କରିଛି।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।